ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ହେଉଛି ମୋ ପାଇଁ ସବୁଠୁ ଖୁସିର ଦିନ, କାହିଁକି ନା ମୁଁ କିଛି କାମ ବ୍ୟସ୍ତରେ ଥିଲି, ତ ପୋଷ୍ଟାଲରୁ ଫୋନ୍ ଆସିଲା ଯେ ଆପଣଙ୍କର କିଛି ପାର୍ସଲ୍ ଆସିଛି। ମୁଁ ଜାଣିପାରିଲିନି କ'ଣ ପାର୍ସଲ୍ ଆସିଛି। ମୁଁ ତ କିଛି ଅର୍ଡ଼ର କରିନି, ତ ପାର୍ସଲ୍ କ'ଣ ପାଇଁ ଆସିଛି? ତ ପହଞ୍ଚିଲା ବେଳକୁ ତ ମୁଁ ସିଗ୍ନେଚର୍ କରି କମ୍ପ୍ଲିଟ୍ କରିସାରିଲା ପରେ ଜଣାପଡ଼ିଲା ଯେ ମୋତେ ଫର୍ମରେ ସେଟା ଦେଖିଲା ବେଳକୁ ମୁଁ ଗୁଗୁଲ୍ ଆଡସେନ୍ସ ପିନ୍ ଆସିଛି। ମୁଁ ବହୁତ ଖୁସି ହେଇଗଲି, ମାନେ ଏତେ ଖୁସି ହେଇଗଲି, ମାନେ ନିଜେ ବି ମାନେ କ'ଣ ବି କହିବି। ମୁଁ ଆଜି ବହୁତ ଖୁସି ହେଇଗଲି, କାହିଁକିନା ବହୁତ ହାର୍ଡ଼ୱାର୍କ ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଯାହାକି ଗୁଗୁଲ୍ ଆଡସେନ୍ସ ପିନ୍ ଆସିଯାଇଛି। ଯାହା ହଉ, ବହୁତ ପରିଶ୍ରମ, ଯାହାକି ମାନେ ପରିଶ୍ରମର ଅନ୍ତ ଘଟିଛି, କାହିଁକିନା ପରିଶ୍ରମ, ଭଗବାନ କହନ୍ତି ପରିଶ୍ରମର ଫଳ ନିଶ୍ଚୟ ମିଳିବ, କିନ୍ତୁ ଅପେକ୍ଷାର ଫଳ ମିଠା। ଯେମିତି କହନ୍ତି, ପ୍ରକୃତ ଅପେକ୍ଷାର ଫଳ ମିଠା। ଆଉ ମୁଁ ବହୁତ ଆଜି ଖୁସି, ମୋ ଫ୍ୟାମିଲି ବି ଖୁସି, ମୋ ସାଙ୍ଗମାନେ ବି ସମସ୍ତେ ଖୁସି ଯେ ଯାହା ହଉ, ମୁଁ ବହୁତ କଷ୍ଟ କରିବା ଦ୍ୱାରା ଏ ସଫଳତା ମିଳିଛି। ମୁଁ ଏତିକି କହୁଛି, ମୋତେ ଏମିତି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭିଡ଼ିଓଟି କ'ଣ ଭୁଲ ଭାଲ ହେଉଛି ବା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୁଁ ବହୁତ ଆଜି ଖୁସି, ଆପଣମାନଙ୍କ ଆଶୀର୍ବାଦ ଦ୍ୱାରା ମୁଁ ଆଜି ଆକ୍ସେସ୍ ପାଇଛି। ଦେଖନ୍ତୁ, ଏଇଟା ହେଉଛି ଗୁଗୁଲ୍ ଆଡସେନ୍ସ। ଏଇଟା ହେଉଛି କହନ୍ତିନି, ବହୁତ କଷ୍ଟ କରି, ଗୋଟେ ବର୍ଷ ହେଲେ ବହୁତ କଷ୍ଟ କରି 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ କରିବା ପାଇଁ ଏଠି ରାତି ଦିନ ମୁଁ ଏକ କରିଦେଇଥିଲି। ମାନେ ଏମିତି କିଛି ନାହିଁ, ମୁଁ ରାତି ରାତି ଅନିଦ୍ରା ହେଇକିରି ବି ଭିଡ଼ିଓ ଏଡ଼ିଟିଂ କରି, ଭିଡ଼ିଓ ସୁଟ୍ କରିକିରି ଭିଡ଼ିଓ ଏଡ଼ିଟିଂ କରିବା ମହାନ କଷ୍ଟ ଥିଲା। କିନ୍ତୁ ମୋ ପାଇଁ ସେଇଟା ଚ୍ୟାଲେଞ୍ଜ ଥିଲା, କାହିଁକିନା ଲୋକମାନେ ସଦାବେଳେ ମୋତେ କହନ୍ତି, ଇଏ କ'ଣ କରୁଛି, ସିଏ କ'ଣ କରୁଛି, ଏଇଆ କରୁଛି, ସେୟା କରୁଛି ଭିଡ଼ିଓଟାକୁ। ମାନେ ସେ ସଦାବେଳେ ଚିନ୍ତା କରନ୍ତି ଯେ ଲୋକମାନେ ତ ସଦାବେଳେ ଚିନ୍ତା କରନ୍ତି ଜଣେ ଆଗକୁ କେମିତି ନ ଯାଉ। କିନ୍ତୁ ମୁଁ ସଦାବେଳେ ଚେଷ୍ଟା କଲି ଯେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ମାନେ ନିଶ୍ଚୟ ସକ୍ସେସଫୁଲ୍ ହେବି। ଆଉ ମୁଁ ଆଜିକା ଡେଟ୍ରେ 100% ଆପଣମାନଙ୍କ ଭଲ ପାଇବା ଆଉ ମୋ ବାପା ମାଆଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ମୁଁ ଆଜି ଏ ପିନ୍ଟା ପାଇଛି। ମୁଁ ଆଜି ବହୁତ ଖୁସି ଅଛି ଆଉ ମୋ ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି ଖୁସି ଅଛି, ମୋ ଅଲ୍ ସାଙ୍ଗମାନେ ଖୁସି ଅଛନ୍ତି। ଆଉ ମୋ ଚ୍ୟାନେଲର ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ପରିଶ୍ରମର ଫଳ। ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ କରନ୍ତୁ, ଏମିତି ଲାଇକ୍ କରନ୍ତୁ। ମୁଁ ବହୁତ ଖୁସି। ତ ଏଣ୍ଟାୟାର ଫ୍ୟାମିଲି ଆଉ ମୋ ସାଙ୍ଗମାନେ ବହୁତ ସପୋର୍ଟ କରିଛନ୍ତି। ମୋ ଫ୍ୟାମିଲି ତ ସଦାବେଳେ ଚିନ୍ତା କରୁଥିଲେ, କାହିଁ ଏତେ ସମୟ ପରିଶ୍ରମ କରୁଛୁ, କ'ଣ ପାଇଁ ପରିଶ୍ରମ କରୁଛୁ, ଏ କିଛି ଲାଭ ମିଳିବନି। କିନ୍ତୁ ଲାଭଟା ଏଇଠି ମିଳିଲା ଯେ ଦେଖନ୍ତୁ, ମୋତେ ଗୋଟେ ବର୍ଷର ପରିଶ୍ରମର ଫଳ ଏଇଠି ମୋତେ ମିଳିଯାଇଛି। ମୁଁ ଆଜି ବହୁତ ଖୁସି ଅଛି। ଏମିତି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, love you.